ଅସଲି ପୋଲିସ ଧରିଲା ନକଲି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ହାତରେ ଧରାପଡ଼ିଲା ଜଣେ ନକଲି ପୋଲିସ ଅଧିକାରୀ। ସୂଚନା ଅନୁସାରେ, ଗ୍ରାମାଞ୍ଚଳ ଥାନା ଅଧୀନ ନଳାଙ୍ଗସ୍ଥିତ ଏକ ହୋଟେଲରେ ଜଣେ ବ୍ୟକ୍ତି ନିଜକୁ ପୋଲିସ ଅଧିକାରୀ କହି ମାସାଧିକାଳ ରହି ଆସୁଥିଲେ। ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ଆଧାରରେ ଗ୍ରାମାଞ୍ଚଳ ପୋଲିସ ଉକ୍ତ ହୋଟେଲରେ ରେଡ୍ କରି ତଥାକଥିତ ନକଲି ପୋଲିସ ଅଧିକାରୀକୁ ଗିରଫ କରିଛି। ବ୍ୟକ୍ତି ଜଣକ ଘର ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ତାଙ୍କ ନିକଟରୁ ବିଭିନ୍ନ ପୋଲିସ ସାମଗ୍ରୀ ସହ ବନ୍ଧୁକ ଜବତ କରିଛି ପୋଲିସ। ତେବେ ଏତେ ଦିନ ଏଠାରେ ରହି ସେ କ'ଣ କରୁଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
ଖବର ଆସିଥିଲା ଯେ ଏଭଳି ଜଣେ ବ୍ୟକ୍ତି ଏଠାରେ ଯେଉଁ ହାର୍ଦ୍ଦିକ ହୋଟେଲ ଅଛି, ଜଣେ ଏଭଳି ଗୋଟେ ପୋଲିସ ପରିଚୟ ଦେଇକି ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ସନ୍ଦେହ ହୋଇଥିଲା। ସେ ସେଠାରେ ଆମର ପୋଲିସ ଟିମ୍ ସହିତ ଯାଇଥିଲେ, ଯେଉଁଥିରେ କି ଆମର ଏସ୍ଆଇ ମୋନାଲିସା ପ୍ରଧାନ, ଅନ୍ୟାନ୍ୟ ଆମର ପୋଲିସ କର୍ମଚାରୀମାନେ ଥିଲେ, ଆଇଆଇସି ନିଜେ ଥିଲେ, ଶ୍ରୀକାନ୍ତ ଜେନା ଏଏସ୍ଆଇ ଆଉ ଏଏସ୍ଆଇ ଭଗବାନ ମୁଣ୍ଡା। ଏଇଭଳି ଭାବେ ପୋଲିସ ଟିମ୍ ଯାଇଥିଲେ, ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ କଲା ପରେ ଯେଉଁ ବ୍ୟକ୍ତିଙ୍କୁ ସେମାନେ ଦେଖିଥିଲେ ବା ତାଙ୍କୁ ଆପ୍ରିହେଣ୍ଡ କରିଥିଲେ ଆମର ହୋଟେଲରେ, ସେ ନିଜର ପରିଚୟ ଗୋଟେ ପୋଲିସ ଅଫିସର ହିସାବରେ ଦେଇଥିଲେ। ତାଙ୍କ ପାଖରୁ ଆପଣ ଦେଖିପାରୁଥିବେ ଯେଉଁ ସାମ୍ନାରେ ଯେଉଁ ଜିନିଷ ଅଛି, କିଛି ଝାଡ଼ଖଣ୍ଡ ପୋଲିସ, କିଛି ଆସାମ ପୋଲିସ, ଏଇଭଳି ଭାବେ ପୋଲିସ ୟୁନିଫର୍ମ ଦେଖିପାରୁଥିବେ ଅଛି। ବିଭିନ୍ନ ପ୍ରକାର ଡ୍ରେସ୍, ପୋଲିସ ପାଇଁ ବ୍ୟବହାର କରାଯାଉଥିବା ଜିନିଷପତ୍ର ମାନ ଅଛି। ଏକ ନକଲି ବନ୍ଧୁକ ମଧ୍ୟ ଅଛି ଆଉ ପୋଲିସର ବୋର୍ଡ଼ ଅଛି। ଗାଡ଼ିରେ ଯେଉଁ ସାଇରନ୍ ଲାଇଟ୍ ଲଗାଯାଏ ପୋଲିସ ଭେହିକିଲରେ, ସେ ଗାଡ଼ି ଅଛି। ଏଇଭଳି ଟୋଟାଲ 38ଟି ସାମଗ୍ରୀ ତାଙ୍କ ପାଖରୁ ଜବତ ଯେଉଁଟାକି ଗୋଟେ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ଅଛି।
ଫ୍ୟାନ୍ଟା ବନ୍ଦ କରିଦିଅ।
ଓ ଫ୍ୟାନ୍ଟା ବନ୍ଦ କରିଦିଅ।
ଆପଣ ଦେଖିବେ ଯେଉଁ ପିସ୍ତଲ ପାଉଚକୁ ନେଇକି ବହୁତ ଗୁଡ଼ିଏ ଜିନିଷ ଅଛି। ସେ ଅଭିଯୁକ୍ତ ଯିଏ ଅଛନ୍ତି, ସିଏ ତାଙ୍କର ଆମର
କ'ଣ କରୁଛ ତମେ?
ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା ଅଟନ୍ତି।
ତାଙ୍କ ପରିଚୟ, ସମ୍ପୂର୍ଣ୍ଣ ପରିଚୟ ସାର୍ ନେଇପାରିବେ?
ହଁ, ଯାହା ତାଙ୍କ ପାଖରୁ ଆଧାର କାର୍ଡ଼ ବା ବିଭିନ୍ନ ତାଙ୍କର ଯେଉଁ ପରିଚୟ ପତ୍ର ବା ଯେଉଁ ପୋଲିସର ଆଇଡେଣ୍ଟି କାର୍ଡ଼ ଅଛି, ସେଥିରେ ତାଙ୍କର ନାଁ ଆର୍ ଏସ୍ ରାଣାୱତ ବୋଲି ମେନସନ୍ ଅଛି।
ଏଇଟା ତାଙ୍କ ଅରିଜିନାଲ ନାଁ ତ?
ଆଜ୍ଞା, ହଁ, ତାଙ୍କ ନାଁ ହେଉଛି ରାହୁଲ ସିଂ ରାଣାୱତ ଆଉ ସିଏ ଧାନବାଦର ବାସିନ୍ଦା, ଝାଡ଼ଖଣ୍ଡର।
ଧନ୍ୟବାଦ।
ଆଜ୍ଞା।
ସାର୍, ଗାଡ଼ି ଫାଡ଼ି ଜବତ ହେଇଛି କିମ୍ବା ଆପଣ ସାଇରନ୍ ଜବତ କରୁଛନ୍ତି?
ହଁ, ଏକ କାର୍ ଜବତ ହେଇଛି, ହୁଣ୍ଡାଇ ଭର୍ନା କାର୍ ଜବତ ହେଇଛି।
ସାର୍, କେତେ ଦିନ ରହୁଥିଲ ଏଠି?
ଝାଡ଼ଖଣ୍ଡର ସାର୍ ତାଙ୍କ ଘର?
ଝାଡ଼ଖଣ୍ଡ।
ସାର୍, କୋଉ କୋଉ ରାଜ୍ୟର ସମ୍ପୃକ୍ତ ଅଛନ୍ତି, କୋଉ କୋଉ ରାଜ୍ୟ?
ଦେଖନ୍ତୁ, ତେଣୁ ସନ୍ଦେହ ଉପୁଜିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ସେ ହୋଟେଲରେ ମିଳିଥିଲା, ହାର୍ଦ୍ଦିକ ହୋଟେଲରେ, ଯେ ସିଏ ସେଠାରେ ପୋଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହିଥିଲେ। ତାଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୋଲିସ ବ୍ୟବହାର କରୁଥିବା ସାମଗ୍ରୀ, ଯଥା କି ପୋଲିସ ୟୁନିଫର୍ମ ହେଉ, ଜୋତା ହେଉ, ଟୋପି, ଷ୍ଟାର, ବ୍ୟାଜ୍, ବେଲ୍ଟ, ଏଇଭଳିଆ ଅନେକ ଗୁଡ଼ିଏ ସାମଗ୍ରୀ ତାଙ୍କଠୁ ଜବତ ହେଇଛି। ଟୋଟାଲ ସର୍ବମୋଟ 38ଟି ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି, ଯେଉଁଥିରେ ଏକ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ରହିଛି। ତାଙ୍କ ପାଖରୁ ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, ଆରପିଏଫ୍ ଏଇଭଳିଆ ବିଭିନ୍ନ I card, stamp, ବହୁତ ଗୁଡ଼ିଏ ଜିନିଷ, ଆପତ୍ତିଜନକ ଜିନିଷ ଜବତ କରାହେଇଛି। ଏକ ବନ୍ଧୁକ ମଧ୍ୟ, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି, ନକଲି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତାଙ୍କୁ ଆମେ ଗିରଫ କରାହେଇଛି। ଏହି ସଂକ୍ରାନ୍ତରେ ଆମର ଭଦ୍ରକ ରୁରାଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। 577 ନମ୍ବର କେସ୍ ରୁଜୁ ହୋଇଛି। ତଦନ୍ତ ଜାରି ରହିଛି।
ସାର୍, କେଉଁ କେଉଁ ରାଜ୍ୟରେ ଇଏ କ'ଣ କେଉଁ ଅଧିକାରୀ ବୋଲି କହିକି?
ନାଇଁ, ଦେଖନ୍ତୁ, ଇଏ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ରହିଛି, ସେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଯେଭଳି ଭାବେ I card ରଖିଛନ୍ତି ବିଭିନ୍ନ ପୋଲିସ ଫୋର୍ସର, ସେଇଭଳି ପରିଚୟ ଦେଇକି, ନିଜ ଡିଏସ୍ପି ପରିଚୟ ଦେଇକି ଏଭଳି ଭାବେ ରହୁଥିଲେ। ଅନ୍ୟାନ୍ୟ କାର୍ଯ୍ୟରେ ସମ୍ପୃକ୍ତ ମଧ୍ୟ କିଛି ଏଭଳି ଠକାମିର ସହିତ ସମ୍ପୃକ୍ତ ଥିବାର ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରହିଛି।
କେତେ ବର୍ଷ ଧରିକି ଏ କାମ କରୁଥିଲା ସେ?
ସେଟା ତ ବର୍ତ୍ତମାନ କହିବା ଠିକ୍ ହେବ ନାହିଁ, ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ତଦନ୍ତ ପରବର୍ତ୍ତୀ ସମୟରେ କୁହାଯାଇପାରିବ।
ପାଖାପାଖି ସାର୍ କେତେ ବର୍ଷ?
ନାଇଁ, ଏଇଭଳି ଭାବେ ସେ ତ ଆମର ଝାଡ଼ଖଣ୍ଡ, ଭଦ୍ରକ ବା ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଯିବା ଆସିବା ତାଙ୍କର ଜାରି ରହିଛି। ତେଣୁ ସେ କ'ଣ କ'ଣ କେଉଁ ଘଟଣା ସହିତ ସମ୍ପୃକ୍ତ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ କୁହାଯାଇପାରିବ।
କିଛି ଲୋକଙ୍କ ଅଭିଯୋଗ ଅଛି କି, ମାନେ ଖୋଲା କି କିଛି ଟୋଲ ଗେଟ୍ରେ?
ନାଇଁ, ସେଭଳି କୌଣସି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନି। ସେ ସବୁ ଦିଗ ପ୍ରତି ଆମର ତଦନ୍ତ କରାଯିବ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।